ଜିଲ୍ଲା ଏଆର୍ସିଏସ୍ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ସରପଞ୍ଚ ସୋସାଇଟି କାର୍ଯ୍ୟକର୍ତ୍ତା ଗୋଲକ ବାରିକଙ୍କ ବିରୋଧରେ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ପଞ୍ଚାୟତ ଓ ପିମ୍ପୁଡ଼ିଆ ପଞ୍ଚାୟତ ମିଶି ଗୋଟିଏ ସେବା ସମବାୟ ସମିତି ଗଠନ କରାଯାଇଛି। ବର୍ତ୍ତମାନ ରହାସୋଳ ସେବା ସମବାୟ ସମିତିରେ କାର୍ଯ୍ୟରତ ସେକ୍ରେଟାରୀ ଗୋଲକ ବାରିକ କାଙ୍କଡ଼ପାଳ ପଞ୍ଚାୟତ ଓ ପିମ୍ପୁଡ଼ିଆ ପଞ୍ଚାୟତର ସରପଞ୍ଚ କିମ୍ବା କୌଣସି ଚାଷୀମାନଙ୍କ ସହିତ ଆଲୋଚନା ନ କରି ମନମୁଖୀ ଭାବରେ ସେବା ସମବାୟ ସମିତି ଗଠନ କରିଥିବା ନେଇ ପିମ୍ପୁଡ଼ିଆ ସରପଞ୍ଚ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଏନେଇ ପିମ୍ପୁଡ଼ିଆ ସରପଞ୍ଚ ତପନ କୁମାର ନାୟକ ତାଙ୍କ ସମର୍ଥକଙ୍କ ସହିତ ଆଜି ଜିଲ୍ଲା ଏଆର୍ସିଏସ୍ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ସେକ୍ରେଟାରୀ ଗୋଲକ ବାରିକଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାମ ତପନ କୁମାର ନାୟକ, ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ମୁଁ, ଆପଣମାନେ ଦେଖୁଥିବେ, ମୁଁ ଏଇ ଟାଉନ କାର୍ଯ୍ୟାଳୟ, ଆମର ଯେଉଁ ARCS office, ମୁଁ ଆସିକି ପହଞ୍ଚିଛି ଯେ କିଛି ଚାଷୀଙ୍କୁ ନ ପଚାରି ଯେଉଁ ଆମର ଅଛି ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ ଯେଉଁ ଅଛି, ଆମର ନୂଆ ସୋସାଇଟି ହେବାର ଅଛି, ଗଠନ କରିବାର ଅଛି, ତାକୁ ନୂଆ ସୋସାଇଟି ଗଠନ ମାନେ କେମିତି ହେବ, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଯାହା ଅଛି ସେଇ ମାଧ୍ୟମରେ ନ ଯାଇ ସିଏ ଆମର ଯିଏ ଅଛନ୍ତି ସୋସାଇଟିର ଯିଏ ସେକ୍ରେଟାରୀ ଅଛନ୍ତି ଗୋଲକ ବିହାରୀ ବାରିକ, ସେ ମନମୁଖୀ କାର୍ଯ୍ୟ କରିଛନ୍ତି। ଆମକୁ କୌଣସି ଲୋକାଲ ପ୍ରତିନିଧିମାନଙ୍କୁ ଜଣାଇ ନାହାନ୍ତି କି ଆମ ଲୋକାଲ ଚାଷୀମାନଙ୍କୁ ନ ଜଣାଇ ନାହାନ୍ତି। ସେ ମନ ଇଚ୍ଛା ତାଙ୍କର ଅଫିସରେ ବସିକି କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଆଜି ଯାହା ଶୁଣିବାକୁ ପାଇଛି, ମୁଁ ତୁରନ୍ତ ଆସି ଯେ ମୁଁ ଆସି ପହଞ୍ଚିଛି ଯେ ତାଙ୍କ ବିରୋଧ ଇଚ୍ଛା କ'ଣ, ସେ ମନ ଇଚ୍ଛା କହିବାକୁ ଗଲେ ଆପଣମାନେ ଜାଣିଥିବେ କ'ଣ ଗୋଟେ ତାଙ୍କର ଗୋଟେ କମିଟି ହେବା କଥା, କାରଣ ଆମେ ତ ଜାଣିନୁ କ'ଣ 51। ମୁଁ ଆଜି ତାଙ୍କ ସହିତ କଥା ହେଇଥିଲି ଫୋନରେ, ସେ କହିଲେ 51 ଜଣଙ୍କୁ ନେଇକି ଗୋଟେ କମିଟି ଗଠନ କରାଯାଉଛି। ଯେତେବେଳେ ଫୋନ କଲି ସେ ମୋତେ କହିଛନ୍ତି, କିନ୍ତୁ କ'ଣ କମିଟି କରିଛନ୍ତି କ'ଣ ନାହିଁ ମୁଁ ସେଟା କହିପାରିବିନି, କାରଣ ଆର ଯେହେତୁ ଆମେ ଜାଣିନୁ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଏ ବିଷୟରେ ଯଦି ଆମକୁ ଜଣେଇବେ ସେଇ ଗଣମାଧ୍ୟମକୁ ଆପଣମାନେ ଫେର ମୁଁ କହିବି ଆର କି କ'ଣ ବିଚାର କଲେ କ'ଣ ନାହିଁ, ମୁଁ ଆପଣଙ୍କୁ ଫେର ଜଣାଇବି। ଆଜି କମିଟି କରିକି ତାଙ୍କର ଗଭର୍ଣ୍ଣମେଣ୍ଟକୁ ପଠେଇଲେଣି ବୋଲି ମୁଁ ଶୁଣୁଛି, କିନ୍ତୁ କେତେ ଦୂର ସତ କେତେ ଦୂର ମିଛ, ସାର୍ମାନେ ଯାହା ଇନକ୍ୱାରି କରିକି ଯାହା ରିପୋର୍ଟ ଦେବେ ମୁଁ ଯାହା ଜାଣିବି। ଆଉ କିନ୍ତୁ ଯଦି ଏହାର କୌଣସି ସୁବିଚାର ନ କରାଯାଏ, ବିଚାର ନ କରାଯାଏ, ତାହେଲେ ଆମେ ଆନ୍ଦୋଳନ ପନ୍ଥା ଆଗେ ମାନେ ନେବୁ ବୋଲି, ହାତକୁ ନେବୁ ବୋଲି ସାର୍ଙ୍କୁ ଆଜି ମଧ୍ୟ କହିଦେଇଛି, ଲିଖିତ ଆଜ୍ଞାରେ ମଧ୍ୟ ଦେଇଛି।